ଶେଷରେ ଆସିଲେ, ବହେ ଧୋଇଲେ। ବିସ୍ଫୋରକ ବୋଲର ଷ୍ଟାର୍କଙ୍କ ନିଦ ହଜାଇଦେଲେ। ହାରିଲା ବାଙ୍ଗାଲୋର, କିନ୍ତୁ ସମ୍ମାନ ରଖିଲା। ବାପରେ ବାପ, କି ମାଡ଼! ବୋଲରଙ୍କର ପୁରା ଧଜିଆ ଉଡ଼ାଇଦେଲେ। ଶେଷରେ ବୋଲର ବି ଆସି ବହେ ଧୋଇଲେ। ସବୁବେଳେ ବୋଲିଂ କରୁଥିବା ବୋଲର ମାରିଲେ ତିନି ତିନିଟି ଛକା। ମଇଦାନ ଉପରେ ପୁରା ଲାଜରେ ମୁଣ୍ଡ ନଇଗଲା ଦାମୀ ଖେଳାଳିଙ୍କର। ବାଙ୍ଗାଲୋର ହାରିଲା ପଛେ ସମ୍ମାନ ଯିବାକୁ ଦେଲା ନାହିଁ। ହାରିକି ବି ଲକ୍ଷ ଲକ୍ଷ ଦର୍ଶକଙ୍କର ମନ ଜିଣିଲା। ଆମେ କହୁଛୁ ବାଙ୍ଗାଲୋର ବୋଲର କର୍ଣ୍ଣ ଶର୍ମାଙ୍କ କଥା, ଯିଏ ବୋଲର ହୋଇ ମଧ୍ୟ ବ୍ୟାଟିଂରେ ଦାମୀ ଖେଳାଳି ମିଚେଲ ଷ୍ଟାର୍କଙ୍କୁ ଭୟଭୀତ କରାଇଥିଲେ। ଶେଷ ଓଭରରେ ଲଗାତାର ମାରିଥିଲେ ତିନିଟି ଛକା, ଷ୍ଟାର୍କଙ୍କୁ ପୁରା କନ୍ଦାଇ ଦେଇଥିଲେ। କୋଲକାତା ପ୍ରଥମେ ବ୍ୟାଟିଂ କରି 222 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ବାଙ୍ଗାଲୋରକୁ। ଫିଲ୍ ସଲ୍ଟ ଏବଂ ଶ୍ରେୟସ ଆୟରଙ୍କର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏହାପରେ ମଇଦାନକୁ ଓହ୍ଲାଇଥିଲା ବାଙ୍ଗାଲୋର, ସମ୍ମାନକୁ ହାତେଇବା ପାଇଁ ଚେଷ୍ଟା କରିଥିଲା। ବିରାଟ ଏବଂ ଫାଫ୍ ଡୁପ୍ଲେସିସ୍ଙ୍କ ଯୋଡ଼ି କିଛି କିନ୍ତୁ କମାଲ କରିପାରିଲା ନାହିଁ। ପ୍ରଥମରୁ ଦୁଇଟି ୱିକେଟ୍ ପଡ଼ିଯାଇଥିଲା ବାଙ୍ଗାଲୋରର। ହେଲେ will Jacks ଏବଂ ରଜତ ପଟିଦାର ଦମଦାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଜାକ୍ସ 55 ଏବଂ ପଟିଦାର 52 ରନ୍ ହାତେଇଥିଲେ। ଯଦି ଦେଖିବା, ଶେଷ ଓଭରରେ 21 ରନ୍ର ଆବଶ୍ୟକତା ଥିଲା ବିଜୟ ହାସଲ କରିବା ପାଇଁ। ବୋଲିଂ କରିବାକୁ ଆସିଥିଲେ ଦାମୀ ଖେଳାଳି ମିଚେଲ ଷ୍ଟାର୍କ, ସାମ୍ନାରେ ଥିଲେ କର୍ଣ୍ଣ ଶର୍ମା। ତେବେ ଷ୍ଟାର୍କଙ୍କର ପ୍ରଥମ ଚାରିଟି ବଲ୍ରେ କର୍ଣ୍ଣ ଲଗାଇଥିଲେ ବିଶାଳ ଛକା। ତିନି ତିନିଟି ଛକାରେ ଷ୍ଟାଡିୟମ ପୁରା ପ୍ରକମ୍ପିତ ହୋଇଥିଲା। ହେଲେ ଷ୍ଟାର୍କଙ୍କର ପଞ୍ଚମ ବଲ୍ରେ ଆଉଟ୍ ହୋଇଯାଇଥିଲେ କର୍ଣ୍ଣ ଶର୍ମା, ଯାହାପରେ ଦଳ 1 ରନ୍ ପାଇଁ ପରାସ୍ତ ହୋଇଗଲା। ବାଙ୍ଗାଲୋର ଆଠଟି ମ୍ୟାଚ୍ରୁ ଗୋଟିକରେ ବିଜୟ ହାସଲ କରି ପୁରା ଶେଷରେ ରହିଛି। ସେହିଭଳି ପ୍ରଥମ ସ୍ଥାନ ରହିଛି ରାଜସ୍ଥାନ ରୟାଲ୍ସ, ଦ୍ୱିତୀୟରେ KKR। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।